ମୌସୁମୀ ଓଡ଼ିଶା ଛୁଇଁବା ପରେ କିଛି କିଛି ସ୍ଥାନରେ ବର୍ଷା ହୋଇଛି। ବିଶେଷ ଭାବେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇଛି। ସପ୍ତାହକ ମଧ୍ୟରେ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ମୌସୁମୀ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଗତକାଲି ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଅଗ୍ରସର ହୋଇଥିବା ବେଳେ ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ଆଂଶିକ ଅଗ୍ରସର ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ପ୍ରାକ୍ ମୌସୁମୀ ପ୍ରଭାବରେ ରାଜ୍ୟର ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମୌସୁମୀ ବର୍ଷା ଆରମ୍ଭ ମଧ୍ୟ ହୋଇସାରିଛି, କିନ୍ତୁ ପୁରା ଓଡ଼ିଶା ମୌସୁମୀ ଛୁଇଁବାକୁ କେତେ ଦିନ ଟାଇମ୍ ନେଇପାରେ ଏବଂ ଆଜି ଖାସ କରି କୋଉ କୋଉ ଅଞ୍ଚଳକୁ ମୌସୁମୀ ଛୁଇଁବ?
ବିଲକୁଲ ପୂଜା, ଯାହା ଆପଣ ସୂଚନା ଦଉଥିଲେ ଯେ ଗତକାଲି ଯେଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଓଡ଼ିଶା ମୌସୁମୀ ଛୁଇଁଛି, ମୌସୁମୀ ଓଡ଼ିଶା ଛୁଇଁଛି ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲା ଅର୍ଥାତ୍ କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବେଶ କରିବା ସହିତ ବା ଅଗ୍ରସର ହେବା ସହିତ ସେଠାରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ଯଦି ମୁଁ ସୂଚନା ଦେଇ ରଖେ, ତେବେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏହି ତିନି ଜିଲ୍ଲାକୁ ଛୁଇଁ ସାରିଥିଲା ମୌସୁମୀ ଏବଂ ସେଭଳି ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଏଇ ଯେଉଁ ତିନି ଜିଲ୍ଲାକୁ ଆଂଶିକ ଭାବେ ଛୁଇଁଥିଲା ଏବଂ ଆଜି ଏହି ତିନି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଛୁଇଁବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଏହା ସହିତ ସପ୍ତାହେ ମଧ୍ୟରେ ଓଡ଼ିଶାର ପାଖାପାଖି ପ୍ରାୟ ସମସ୍ତ ଜିଲ୍ଲାକୁ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ମଧ୍ୟ ପାଣିପାଗ ବିଭାଗ ଯାହା ଅନୁମାନ କରିଛି। ଏବଂ ତା ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ ସେପରି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଏସବୁ ଅଞ୍ଚଳରେ କିଛି ଅଞ୍ଚଳରେ ବର୍ଷା ବା ପ୍ରାକ୍ ମୌସୁମୀ ବର୍ଷା ନେଇ ମଧ୍ୟ ସମ୍ଭାବନା ସୃଷ୍ଟି କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଏହାର ଯେଉଁ ଆକଳନ କରିଛି ମଧ୍ୟ ପାଣିପାଗ ବିଭାଗ। ଏବଂ ଯାହା କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମୌସୁମୀ ଯେତେବେଳେ କେରଳ ପ୍ରଥମ ଜୁନ୍ର ପ୍ରଥମ ସପ୍ତାହରେ ଛୁଇଁଥିଲା, ଅର୍ଥାତ୍ ଜୁନ୍ 1 ତାରିଖରେ ଛୁଇଁଥିଲା, ତା ପୂର୍ବରୁ ଆକଳନ କରାଯାଇଥିଲା ଯେ ଜୁନ୍ 16 ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ଏବଂ ସଠିକ୍ ସମୟରେ ଯଦିଓ ଆକଳନ ଅନୁସାରେ ସଠିକ୍ ସମୟରେ ଛୁଇଁଛି, କିନ୍ତୁ ପୂର୍ବ ବର୍ଷର ଯଦି ଆମେ ଦେଖିବା ତଥ୍ୟ, ତେବେ ପୂର୍ବ ବର୍ଷ ଅପେକ୍ଷା ଟିକେ ବିଳମ୍ବ ହୋଇଛି ମୌସୁମୀ ଛୁଇଁବା ଏବଂ ଯାହାକୁ ବର୍ତ୍ତମାନ ନେଇ ଚିନ୍ତାରେ ଅଛନ୍ତି ଚାଷୀକୂଳ। ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବର୍ଷା ସେମିତି ହୋଇନାହିଁ, ନିଅଣ୍ଟିଆ ବର୍ଷା ଦେଖାଦେଇଛି ମଧ୍ୟ, ଜୁନ୍ ମାସରେ ମଧ୍ୟ ନିଅଣ୍ଟିଆ ବର୍ଷା ହେବା ନେଇ ମଧ୍ୟ ଯାହା ଆଶଙ୍କା କରାଯାଉଛି ଏବଂ ଜୁନ୍ ମାସ ପରେ ଯେହେତୁ ଚାଷ କାମ ବର୍ତ୍ତମାନ ଆରମ୍ଭ ହୋଇଥାଏ, ସେଥିପାଇଁ ଚାଷୀକୂଳ ମଧ୍ୟ
ତ ବିବର୍ତ୍ତନ, 73% କମ୍ ବର୍ଷା ଜୁନ୍ ମାସରେ ହେଇଥିବାର ମଧ୍ୟ ପାଣିପାଗ ବିଭାଗ କହିଥିଲା। ଆଗକୁ ଜୁନ୍ ମାସରେ ଇଏ ଯୋଉ ନିଅଣ୍ଟିଆ ବର୍ଷା ହେଇଛି, ଆର ଭରଣା ହେବ ନା ଜୁଲାଇକୁ ଅପେକ୍ଷା କରିବାକୁ ପଡ଼ିବ ଚାଷୀ କୂଳଙ୍କୁ?
ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ଯାହା ଚିତ୍ର ବା ଯାହା ଇତିହାସ କହୁଛି ଯେ ଯେତେବେଳେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହୋଇଥାଏ, ସେତେବେଳେ ଓଡ଼ିଶାରେ ସାଧାରଣତଃ ଏହା ପରିଲକ୍ଷିତ ହୋଇଥାଏ ଯେ ସେପ୍ଟେମ୍ବର, ଅକ୍ଟୋବର ଅର୍ଥାତ୍ ଯେତେବେଳେ ବର୍ଷା ଋତୁ ପିକ୍ରେ ଥାଏ, ସେତେବେଳେ ଅଧିକ ବା ଅଧିକ ବୃଷ୍ଟି ସେତେବେଳେ ବା ଅଧିକ ବର୍ଷା ସେତେବେଳେ ହୋଇଥାଏ, ଯେତେବେଳେ ଚାଷୀ କୂଳ ଟିକେ ହତାଶ ହୋଇପଡ଼ିଥାନ୍ତି, କାହିଁକିନା ବିଲରେ ଧାନ ଥାଏ ଏବଂ ଧାନ ବୁଡ଼ି ଯାଇଥାଏ, ଯାହାଫଳରେ ଚାଷ ନଷ୍ଟ ମଧ୍ୟ ହୋଇଥାଏ। ଏହା କିଛି ବର୍ଷ ଲଗାତାର ଭାବରେ ଏହା ହିଁ ଦେଖିବାକୁ ମିଳୁଛି। ଯଦିଓ ଯେତେବେଳେ ବର୍ଷାର ଆବଶ୍ୟକତା ରହିଛି, ମୌସୁମୀ ବାୟୁ ଯେତେବେଳେ ପ୍ରବେଶ କରୁଛି ଓଡ଼ିଶାକୁ, ସେତେବେଳେ ବିଶେଷ ଭାବରେ ବର୍ଷା ସ୍ୱଳ୍ପ ବୃଷ୍ଟି ଦେଖିବାକୁ ମିଳୁଛି। ନିଅଣ୍ଟିଆ ବର୍ଷା ମଧ୍ୟ ହେବା ନେଇ ପାଣିପାଗ ବିଭାଗ ବାରମ୍ବାର କହୁଛି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ ସେୟା କରୁଛି ଯେ ନିଅଣ୍ଟିଆ ବର୍ଷା ରହୁଛି ଜୁନ୍ ଏବଂ ଜୁଲାଇ ମାସରେ। କିନ୍ତୁ ଯେତେବେଳେ ଅକ୍ଟୋବର, ନଭେମ୍ବର ଚାଷର ଯେତେବେଳେ ଠିକ୍ ସମୟ ଚାଲିଥାଏ, ସେତେବେଳେ ଯେତେବେଳେ ଅଧିକ ବୃଷ୍ଟିପାତ ହେଉଛି, ସେତେବେଳେ ଚାଷୀ କୂଳ ବେଶ ହତାଶ ହୋଇପଡୁଛନ୍ତି। ଏହା ପାଣିପାଗ ଜନିତ ପରିବର୍ତ୍ତନ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ଯେ ଯେହେତୁ ଜଳବାୟୁର ପରିବର୍ତ୍ତନ ହେଉଛି, ପାଣିପାଗରେ ମଧ୍ୟ ସେହି ହିସାବରେ ପରିବର୍ତ୍ତନ ହେଉଛି। କିନ୍ତୁ ଏହାକୁ ନେଇ ଯଦି ଆମେ ଦେଖିବା, ଯଦିଓ ପାଣିପାଗ ବିଭାଗ ଗୋଟିଏ କଥା କହୁଛି ଯେ ମୌସୁମୀ ସଠିକ୍ ସମୟରେ ଓଡ଼ିଶା ଛୁଇଁଛି, କିନ୍ତୁ ମୌସୁମୀ ସଠିକ୍ ସମୟ ଓଡ଼ିଶା ଛୁଇଁଥିଲେ ମଧ୍ୟ ବର୍ଷାର ପରିମାଣ ସେତେଟା ଦେଖିବାକୁ ମିଳୁନାହିଁ। ବିଶେଷ ଭାବରେ ଟ୍ୱିନ୍ ସିଟି ବା ଦ୍ୱୈତନଗରୀ କଥା ଯଦି ଆମେ କହିବା, ଦ୍ୱୈତନଗରରେ ସେମିତି ବର୍ଷା ଦେଖିବାକୁ ମିଳୁନାହିଁ। ଯଦିଓ ଯାହା ରହିଥାଏ କାଳବୈଶାଖୀର ବେଲ୍ଟ ବା ପକେଟ ଯାହାକୁ କୁହନ୍ତି, ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, କାଳବୈଶାଖୀର ପକେଟ ଏହାକୁ କୁହାଯାଏ ପାଣିପାଗ ଭାଷାରେ।
ବର୍ଷାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତା ଭିତରେ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷାର ଆକଳନ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି, ଇଏ କୋଉଠି ନା କୋଉଠି ଚାଷୀ କୂଳଙ୍କୁ ଟିକେ ଆଶଙ୍କା ଭିତରକୁ ମଧ୍ୟ ନେଇଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।